ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। 2 ମାସ ମଧ୍ୟରେ ଆସିବ ରିପୋର୍ଟ। ଚୋରା ମଦ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବେଆଇନ ମଦ ଭାଟି ଉପରେ ଚାଲିବ ବୁଲଡୋଜର। ଚିହ୍ନଟ ହୋଇଛି 217 ବେଆଇନ ମଦ ଭାଟି, ଗିରଫ ହେଲେ 117। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ସେପଟେ ଉଭୟ ବିଜେଡି ବିଜେପିକୁ ଦାୟୀ କଲା କଂଗ୍ରେସ। ଶାସକ ଦଳ କହିଲା ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଚୋରା ମଦ କାରବାର ପଛରେ ବିଜେଡିକୁ ଦାୟୀ କଲା ବିଜେପି। ସିମ୍ ବକ୍ସ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ସ୍ମାର୍ଟ ସୁଇଚ୍ରେ ଢାକାରେ ବସି ସିମ୍ ବକ୍ସକୁ ଅପରେଟ୍ କରୁଥିଲା ମୁଖ୍ୟ ଅଭିଯୁକ୍ତ ଆଶାଦୁର ଜମାନ। ଭୁବନେଶ୍ୱର ଓ ରାଞ୍ଚି ସିମ୍ ବକ୍ସ ସେଣ୍ଟରକୁ ସିଧା କରୁଥିଲା ଅପରେଟ୍। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। ଏପଟେ ଓଟିଭି କ୍ୟାମେରାରେ ଅଭିଯୁକ୍ତର ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। କେବଳ ରାଜ୍ୟସଭା ସାଂସଦ ପାଣ୍ଠି ନୁହେଁ, ଯାଜପୁରକୁ ଫଣ୍ଡ ଅଜାଡ଼ି ଦେଇଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଫଣ୍ଡରୁ 2021ରୁ 2024 ଭିତରେ ଗୋଟିଏ ଜିଲ୍ଲାକୁ ଦିଆଯାଇଥିଲା 3074 କୋଟିରୁ ଅଧିକ ଟଙ୍କା। କ୍ଷତିରେ ଚାଲିଛି ଲକ୍ଷ୍ମୀ ବସ୍। ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏଁ 10 ମାସରେ 374 କୋଟି 8 ଲକ୍ଷ କ୍ଷତିରେ ଚାଲିଥିବା ସରକାରଙ୍କ ସୂଚନା। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ ଚାଲିଛି 1340 ବସ୍। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଢେଙ୍କାନାଳ ଘର ଟଏଲେଟ୍ ଫ୍ଲସ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱରରେ ଫ୍ଲାଟ୍, ଦୁଇଟି ପ୍ଲଟ୍ ଠାବ। ଢେଙ୍କାନାଳ ରତ୍ନବଜାର ଘର, ସରକାରୀ ବାସଭବନ ସମେତ ଆଠଟି ସ୍ଥାନରେ ଚଢ଼ାଉ। ଆଠଗଡ଼ରେ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ 8 ଏକର ଫାର୍ମ ହାଉସ୍ ଦେଖି ଅବାକ ଭିଜିଲାନ୍ସ ଟିମ୍। ପାର୍କଠୁ ବଡ଼ ଫାର୍ମ ହାଉସ୍ରେ ରଖିଛନ୍ତି ମୟୂର, ଠେକୁଆ, ଶୁଆ, ବତକ। ମନୋରଞ୍ଜନ ପାଇଁ ଅଛି ଭ୍ୟୁ ଟାୱାର ସାଙ୍ଗକୁ ଝୁଲିବାକୁ ବିଳାସପୂର୍ଣ୍ଣ ଦୋଳି।